ଦେଶର ୟୁପିଆଇ ନେଣଦେଣରେ ରେକର୍ଡ ଉପଲବ୍ଧି। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ କାରବାର ସଂଖ୍ୟା ଡିସେମ୍ବର ମାସରେ ମାସିକ 8% ବୃଦ୍ଧି ହୋଇ 16.73 ବିଲିୟନର ଏକ ନୂତନ ରେକର୍ଡ ସ୍ତରକୁ ଆସିଛି। ବୁଧବାର ଦିନ National Payment Corporation of India ବା ଏନ୍ପିସିଆଇର ତଥ୍ୟରୁ ଏହି ସୂଚନା ମିଳିଛି। 2023 ମସିହାରେ 118 ବିଲିୟନ ତୁଳନାରେ ସମଗ୍ର 2024 ପାଇଁ ୟୁପିଆଇ କାରବାର ସଂଖ୍ୟା ପ୍ରାୟ 46% ବୃଦ୍ଧି ହୋଇ 172 ବିଲିୟନରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ୟୁପିଆଇ କାରବାରର ମୂଲ୍ୟ 35% ବୃଦ୍ଧି ହୋଇ 247 ଲକ୍ଷ କୋଟି ଟଙ୍କା ହୋଇଛି, ଯାହାକି 183 ଲକ୍ଷ ଟଙ୍କା ଅଟେ। ଡିସେମ୍ବରରେ ଦୈନିକ ୟୁପିଆଇ କାରବାରର ହାରାହାରି ସଂଖ୍ୟା 54 କୋଟିରୁ ବୃଦ୍ଧି ପାଇଛି, ଯାହା ନଭେମ୍ବରରେ 51.6 କୋଟି ଥିଲା। ତେବେ ଫାସ୍ଟାଗ୍ କାରବାରରେ ମୂଲ୍ୟ ମଧ୍ୟ 9% ବୃଦ୍ଧି ପାଇଛି। ଏନ୍ପିସିଆଇ ତଥ୍ୟ ଅନୁଯାୟୀ ଡିସେମ୍ବରରେ ଫାସ୍ଟାଗ୍ କାରବାର 6% ବୃଦ୍ଧି ହୋଇ 38.2 କୋଟି ଟଙ୍କା ହୋଇଥିବା ବେଳେ ନଭେମ୍ବରରେ ଏହା 35.9 କୋଟି ଥିଲା। ଏହା ବ୍ୟତୀତ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ ବା ଏଇପିଏସ୍ କାରବାର ସଂଖ୍ୟା 1% ବୃଦ୍ଧି ପାଇ 9.3 କୋଟି ଟଙ୍କା ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।